ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଟିଭେସନାଲ ଷ୍ଟୋରିଜକୁ। 5 ଦିନ ପରେ ଆଜି ବିଶ୍ରାମ ମିଳୁଛି ନିଶ୍ୱାସ ମାରିବାକୁ। 5 ଦିନ ଯେ କେମିତି କଟିଛି ତାଙ୍କ ଦି ପ୍ରାଣୀଙ୍କ ଛଡ଼ା ଦୁନିଆ ଜାଣେନା। 5 ବର୍ଷ ଧରି ବନ୍ଦ ଥିବା ଘରର କବାଟ ଯେତେବେଳେ ଖୋଲନ୍ତି, ଘର ତ ନୁହେଁ, ରୀତିମତ ଗୋଟିଏ ଭୂତଖାନା। ଯୁଆଡ଼େ ଦେଖିବ ମେଞ୍ଚା ମେଞ୍ଚା ବୁଢ଼ିଆଣୀ ଜାଲ, ଧୂଳି ଅଳନ୍ଧୁରେ ଭର୍ତ୍ତି ବିଛଣାପତ୍ର, କୋଉଠି ଟିପ ଛୁଇଁବାକୁ ଇଞ୍ଚେ ବାକି ନାହିଁ। ଯାହା ହଉ, ମୁହଁରେ କପଡ଼ା ବାନ୍ଧି ଝାଡ଼ିଝୁଡ଼ି ସବୁ ସଫା କରିଦେଲେ। ଶିଲା ବିଚାରୀ ରୋଷେଇ ଘରଟା ଯେନତେନ ଝାଡ଼ି ଦେଇ ରୋଷେଇ ଆରମ୍ଭ କଲାରୁ ଦିଓଳି ପାଇଁ ମିଳିଲା ଖାଇବାକୁ। ନାଇଁ ତ ଏଠି କୋଉ ହୋଟେଲ ଅଛି ଯେ ବରଂ ଚୁଡ଼ା ଖାଇ କଟିଥାନ୍ତା 5 ଦିନ। ଶୁଭେନ୍ଦୁ ଦାଣ୍ଡ ଘରେ ବସି ନିଶ୍ୱାସ ମାରୁଛି। ଶିଲା ସନ୍ଧ୍ୟା ସାରି କାଠ ଚୁଲିରେ ଚା ବସେଇଛି। ବାହାରୁ ଗୋଟେ ଶବ୍ଦ ଶୁଭିଲା, ବାବୁ ଘରେ ଅଛୁ କିରେ? ଶବ୍ଦ ବାରି ଶୁଭେନ୍ଦୁ ଦେଖିଲା ଉଠିଯାଇ। ବାହାରେ କାଳି ଅନ୍ଧାର। ଝାପ୍ସା ଦୃଶ୍ୟରୁ ଜାଣିଲା 5 ଜଣ ଠିଆ ହୋଇଛନ୍ତି। ଶୁଭେନ୍ଦୁ ପଚାରିଲା, ମୋତେ ଡାକୁଛନ୍ତି? ହଁ ବାପା, ଘରକୁ ଡାକିବୁ ନାହିଁ? ଆସନ୍ତୁ ଆସନ୍ତୁ ଭିତରକୁ। ଶୁଭେନ୍ଦୁ ଡାକିଲା ସମସ୍ତଙ୍କୁ ଘର ଭିତରକୁ। ବସିବାକୁ ଚେୟାର ଦେଇ କହିଲା, ଆରେ ନରି କାକା, ଅନ୍ଧାରରେ ମୁଁ ଚିହ୍ନି ପାରିଲି ନାହିଁ ତମକୁ। କୁଆଡ଼େ ଆସିଥିଲେ ଆପଣମାନେ? ଆମେ ସବୁ ତୋର ଗୁରୁଜନ ପୁଅ, ହେଲେ ଏବେ ଇତର ସ୍ତରରେ। ସେଇ ଇତର ପ୍ରାଣୀ ହିସାବରେ ଆସିଛୁ ଆମ ପୁଅ ପାଖରେ କ୍ଷମା ପ୍ରାର୍ଥନା କରିବାକୁ। ତୁ କ'ଣ ଆମକୁ କ୍ଷମା କରିବୁ ନାହିଁ? ଆପଣଙ୍କ ମୁହଁରେ ଏମିତି କଥା ଶୋଭା ପାଏ ନା କାକା। ଆପଣମାନେ ଏ ଗାଁ ଗୋଟାକର ସମସ୍ତଙ୍କର ଗୁରୁଜନ, କାହିଁକି ମୋତେ ପାପର ଭାଗିଦାର କରୁଛନ୍ତି? ପାପୀ ଆମେ। ଯେଉଁଦିନ ଆମ ଭାଇମାନେ ତୋ ବାପର ଶବକୁ କାନ୍ଧରେ ନେବା ତ ଦୂର, ଛୁଇଁବାକୁ ଡରି ଦୂରେଇ ଗଲୁ। ଆମ ଭାଇର ଶବ ବୁହା ହେଲା ଅନ୍ୟ ଗାଁ ଭାଇମାନଙ୍କ କାନ୍ଧରେ। ସେଇଦିନ ଆମେ ଶବ ବୁହାର ପୁଣ୍ୟ ବଦଳରେ କାନ୍ଧକୁ ଟେକି ଆଣିଛୁ ପାପର ଭାରି ବୋଝରେ ପୁଅ। ପାପୀ ତୁ ନୁହଁରେ, ଆମେ। ନରିକକା ଏତକ ଏକା ନିଶ୍ୱାସକେ କହିଦେଇ ତଳକୁ ମୁହଁ ପୋତିଲେ। ଅନ୍ୟ ଚାରିଜଣଙ୍କ ଅବସ୍ଥା ତଦ୍ରୂପ। ସମସ୍ତିଙ୍କଠି ବାରି ହୋଇ ପଡ଼ୁଛି ଅନୁଶୋଚନାର ତରଳ ସ୍ରୋତ। ଶୁଭେନ୍ଦୁ କହିଲା, ଆଜି ସେ କଥା କାହିଁକି କକା, ଗଲା କଥା ତ ଗଲାଣି। ତୋ ପାଖରେ ବି କମ୍ ଦୋଷ କରିନୁରେ ଆମେ, ଯାହାର ପ୍ରାୟଶ୍ଚିତ ଏ 5 ବର୍ଷ ଅବଧିରେ କରିବି ସରିନି, ଆଗକୁ ଆହୁରି ଅଛି ଦେଖିବାକୁ। କ'ଣ ସେ ପ୍ରାୟଶ୍ଚିତ ଶୁଣେ? ଶୁଭେନ୍ଦୁ ସମସ୍ତଙ୍କୁ ହାଲକା କରିବାକୁ ହସି ହସି ପଚାରିଲା। ତୁ ସିନା ପ୍ରଥମେ ଅଜାତିରୁ ଝିଅଟିଏ ଆଣିଲୁ, ବ୍ରାହ୍ମଣ କୂଳ ମାରା ହେବ ବୋଲି କହି ତତେ ଏକ ଘରିକିଆ କଲୁ। ପାଣି ଛୁଇଁଲୁନି କି ଛୁଆଇଁ ଦେଲୁନି। ତୋ ଗାଁ ଛାଡ଼ିବା ପରେ 5 ବର୍ଷରେ 5ଟି ସମଦଶା ଭୋଗିଛି ଏ ଗାଁ। 3ଟି ଆସିଛନ୍ତି ଅଜାତିରୁ, ଯାଇଛନ୍ତି 2ଟି। କାହାକୁ କହିବୁ ଏ କଥା? ଘୁଅକୁ ମାଇଲେ ମୁହଁରେ ପଡ଼ିବ। ଶେଷକୁ ନିରୁପାୟ ହେଇ ସମୟ ସହ ସାଲିସ କରିନେଲୁ। ଦୁନିଆଟା ଯେଉଁଠି ପଙ୍କ କାଦୁଅରେ ଏକାକାର, ସେଠି ପବିତ୍ରତା ଖୋଜିବା ବୋକାମି। ସାଲିସ ସିନା କଲୁ, ସାଲିସ କରିପାରିଲୁ ନାହିଁ ତୋ ପ୍ରତି କରିଥିବା ଅନ୍ୟାୟ ଅପରାଧ ସହ। ତୁ ଆସିବାରୁ ଆସିଛୁ କ୍ଷମା ମାଗି ଆମ ପାପର ପ୍ରାୟଶ୍ଚିତ କରିବାକୁ। ତୁ କ'ଣ କ୍ଷମା କରିବୁନି ଆମକୁ ବାପା? ନରିକକା ଅନେଇଛନ୍ତି ଶୁଭେନ୍ଦୁ ମୁହଁର ଉତ୍ତରକୁ। ଶୁଭେନ୍ଦୁ ମୁହୂର୍ତ୍ତେ ଚିନ୍ତା କରି ମୁହଁ ଖୋଲିଲେ। ମୁଁ ବହୁତ ଖୁସି, ଆପଣମାନେ ଠିକ୍ ସମୟରେ ସାଲିସ କରିନେଇଛନ୍ତି ସମୟ ସହ। ସମୟ ହାତରେ ଖେଳଣା ଆମେ, ଯେମିତି ସିଏ ଖେଳେଇବ ଆମେ ସେମିତି ଖେଳିବା। ସମୟ ପ୍ରତିକୂଳରେ ଗଲେ ଲକ୍ଷ୍ୟ ତ ଅପହଞ୍ଚ ହେବ, ବିପଦ ବରିବାକୁ ବାଧ୍ୟ। ଯାହା ହେଉ, ସମୟର ଗତିରେ ଆପଣ ଯେ ପାଦ ମିଳେଇଛନ୍ତି ସେଥିରେ ମୁଁ ଅତ୍ୟନ୍ତ ଖୁସି। ସେଇ ସମୟ ତୋଡ଼ରେ ଯାହା ହେବାର ମୋ ଉପରେ ଏବଂ ଆମ ପରିବାର ଉପରେ ହେଇଯାଇଛି। ଆପଣ ଏକଲା ତାକୁ ନିଜ ଉପରକୁ ନିଅନ୍ତୁ ନାହିଁ। ଭୁଲି ଯାଆନ୍ତୁ ସେସବୁକୁ, ଯେମିତି ଭୁଲିଛି ମୁଁ। ନରୀକକା ବୋଧେ ଟିକେ ହାଲକା ଅନୁଭବ କଲେ। ପାନକୁ ପାକୁଳେଇ କହିଲେ, ହଉ ବାପା, ବୋହୂକୁ ଟିକେ ଡାକ। ଆମେ ଶ୍ୱଶୁରମାନେ ଆସିଛୁ, ଦେଖି ଆଶୀର୍ବାଦ ଦେଇଯିବୁ। ଆମ ପାଇଁ ଆଜି ହିଁ ପ୍ରଥମ ବୋହୂ ଦେଖା। ଶୁଭେନ୍ଦୁ ଡାକିବାକୁ ଯାଉଥିଲା ଶିଲାକୁ। ଶିଲା ଟ୍ରେରେ ଚା 6 କପ୍ ଧରି ଆସି ପ୍ରଣାମ କଲା। 5 ଜଣ 5ଟି ଚାହା କପ୍ ଉଠେଇବା ସହ 500 ଟଙ୍କିଆ ନୋଟଟିଏ ସେହି ଟ୍ରେରେ ଥୋଇଦେଲେ। ଆମ ତରଫରୁ ୟାକୁ ଆଶୀର୍ବାଦ ଭାବିନିଅ ବୋହୂ। ଆମ ମୁହଁ ଚାହାଁ ପ୍ରଥମ ଦେଖା ବାବଦ ଏହା। ଚା ପର୍ବ ପରେ 5 ଜଣ ଚାଲିଗଲେ ହସି ହସି ବିଦାୟ ନେଇ। ଶିଲା ଠିଆ ହୋଇଥାଏ ଶୁଭେନ୍ଦୁଠୁ କିଛି ଶୁଣିବା ଆଶାରେ। ଶୁଭେନ୍ଦୁ ଶିଲାକୁ ଚାହିଁ ମୁରୁକି ହସି କହିଲା, ମୁଁ କହେ ନା, ସମୟ ସବୁଠୁ ବଳବାନ। ସେଇ କରିବ ସବୁର ସମାଧାନ। ଆବଶ୍ୟକ ଖାଲି ଧୈର୍ଯ୍ୟ ଓ ସାହସର। ଶିଲା ପ୍ରତିହସଟିଏ ଦେଇ ସେଠାରୁ ଟ୍ରେ ଧରି ଭିତରକୁ ଚାଲିଗଲା। ଶୁଭେନ୍ଦୁକୁ ନିରୋଳା ମୁହୂର୍ତ୍ତଟିଏ ମିଳିଲା। ଦୀର୍ଘ ନିଶ୍ୱାସଟିଏ ବାହାରି ଆସି ଛାତିକୁ ହାଲକା କରିଦେଲା। ଲାଗିଲା ମଥାରୁ ଭାରି ବୋଝ ଓହ୍ଲେଇ ଯାଇଛି ତଳକୁ। ସ୍ମୃତିର ଝରକା ସବୁ ଖୋଲି ଆସୁଥିଲା ଏବଂ ତା ଭିତର ଦେଇ ଅତୀତର ଦିନ ସବୁ ପିଚକି ପଡ଼ୁଥିଲେ ତା ସାମ୍ନାକୁ। ମା ଯାଇସାରିଥିଲା ଆଗରୁ। ବାପାଙ୍କ ପାଖରେ ସିଏ ବଡ଼ ହୋଇଛି। ବାପା ଥିଲେ ତାର ମା, ବାପା, ସାଙ୍ଗ ସାଥୀ, ସହୋଦର ସବୁକିଛି। କେତେ ସ୍ୱପ୍ନ ତାକୁ ନେଇ ବାପାଙ୍କର। ଯେଉଁଦିନ ଶିଲାକୁ ବାହା ହେବାର ପ୍ରସ୍ତାବ ଦେଲା ବାପାଙ୍କୁ, ବାପା ସିଧା କହିଲେ, ଯେଉଁଥିରେ ତୋର ଖୁସି ତୁ ସେଇଆ କର। ତୋ ଖୁସିରେ ମୋର ବି ଖୁସି। କିନ୍ତୁ ବାପା, ଶିଲା ଖଣ୍ଡାୟତ ଘରର ଝିଅ, ବ୍ରାହ୍ମଣ ନୁହଁ। ଶୁଭେନ୍ଦୁ ଏତକ କହି ଭାବିଥିଲା ବାପା ଝଟକାଟାଏ ଖାଇବେ ଏବଂ ବାରଣ କରିବେ ଅଜାତିରୁ ଝିଅ ଆଣିବାକୁ। କାହିଁ ସେମିତି ତ ହେଲାନି। ଓଲଟି ବାପା ବୁଝେଇଲେ, ବ୍ରାହ୍ମଣ କୁହ ଖଣ୍ଡାୟତ କୁହ, ସମସ୍ତେ ତ ମଣିଷ। ଜାତିର ସୃଷ୍ଟି କର୍ମଠୁ। କର୍ମରେ ଯେତେବେଳେ ଗୋଳିଆ ଘଣ୍ଟା, ଜାତିକୁ ଜାବୁଡ଼ି ଧରିବା ନିର୍ବୋଧତା ନିଶ୍ଚୟ। ଶିଲା ଖଣ୍ଡାୟତ ଘରର ଝିଅ, କୋଉ ପଶୁକୂଳର ତ ନୁହେଁ। ଶୁଭେନ୍ଦୁ ମନେ ମନେ ବାପାଙ୍କର ଏହି ପ୍ରଗତିଶୀଳ ମାନସିକତାକୁ ତାରିଫ କଲା। ବାହାଘର ସିନା ହେଲା, ବରକନ୍ୟା ଯେତେବେଳେ ଘରକୁ ଆସିଲେ ଗାଁ ଭାଇ ଅଡ଼ି ବସିଲେ, ଅବ୍ରାହ୍ମଣ କୂଳର ଝିଅକୁ ବୋହୂ କରିଥିବା ଲୋକ ପ୍ରାୟଶ୍ଚିତ କରିବ, ନାଇଁ ତ କୂଳରୁ ଯିବ। ଏକ ଘରିକିଆ ହୋଇ ରହିବ ଗାଁରେ। ଏମିତି ଧର୍ମ ସଙ୍କଟରେ ପକେଇ ଯେବେ ବାପାଙ୍କ ମତ ଲୋଡ଼ିଲେ ସମସ୍ତ ଗ୍ରାମବାସୀ, ବାପା ସିଧା ସିଧା ମନା କଲେ, କି ପାପ ମୁଁ କରିଛି, କି ପାପ ମୁଁ କରିଛି ଯେ ପ୍ରାୟଶ୍ଚିତ କରିବି? ସେସବୁ ମୁଁ କିଛି କରିବି ନାହିଁ। ତମର ଯାହା କରିବାର ଅଛି କର। ସେଇଦିନୁ ଭାଇ ସାଇ କଟାକଟି। ଏକ ଘରିକିଆ ହୋଇ ରହିଲେ ସମ୍ପୂର୍ଣ୍ଣ ପରିବାର ଏତେ ବଡ଼ ଗାଁଟାରେ। ବାପାଙ୍କର ଅନୁଶୋଚନା ତ ଦୂର, ଟିକେ ବି ଦୁଃଖ ନଥାଏ ଏ ପରିସ୍ଥିତି ପ୍ରତି। ବରଂ ସତ୍ୟକୁ ସାମ୍ନା କରିଥିବାରୁ ଉତ୍ଫୁଲ୍ଲିତ ହୋଇଥାନ୍ତି। ଶିଲାକୁ ଧରି ସେ ଫେରିଲା ତା ଚାକିରି ସ୍ଥଳକୁ। ଘରେ ଏକଲା ବାପା, ଏକ ଘରିକିଆ। ଗୋଟେ ଗାଁରେ କାଉଟିଏ ନାହିଁ ତାଙ୍କ ସହ କଥା ହେବା ପାଇଁ। ନିଆଁ ପାଣି ମନା। ଯେତେ ଥର ବାପାଙ୍କୁ ଫୋନ୍ କରେ ତାଙ୍କର ଗୋଟିଏ ଉତ୍ତର, ମୁଁ ଠିକ୍ ଅଛି, ବ୍ୟସ୍ତ ହବୁନି ଜମା। ଭଗବାନଙ୍କର ପରୀକ୍ଷା ସରିନଥିଲା। ଦେହ ଖରାପ ଶୁଣି ଆସିଥାଏ ସେ ଶିଲାକୁ ଧରି। ସେଇ ଯେ ବାପାଙ୍କର ଶେଷ ସମୟ କଳ୍ପନା ବି କରିନଥିଲା ସିଏ। ବାପା ଜାଣି ବୁଝିକି କ'ଣ କାହାରିକୁ ହଇରାଣରେ ନ ପକାଇବାକୁ ଚାଲିଗଲେ? ଶବ ସତ୍କାର ପାଇଁ ଦୁଆରେ ଦୁଆରେ ବୁଲିଥିଲା ସାଇ ଭାଇଙ୍କୁ କାନ୍ଧ ଦେବାକୁ ଡାକିବାକୁ। କାନ୍ଧ ଦେବା ତ ଦୂର, ଯା ଦୁଆରକୁ ଗଲା କବାଟ କିଳିଦେଲେ। ଶୁଭେନ୍ଦୁ ମୁଣ୍ଡରେ ବଜ୍ର ପଡ଼ିଲା।
ଘରେ ଶବ, ଡେରି ହେଲେ ବାସି ମଡ଼ା ହେବ। ବ୍ରାହ୍ମଣ ବଂଶର ପାଗଳ ପରି ଧାଉଁଥାଏ। ଶିଲା ବୁଦ୍ଧିଟିଏ ଦେଲା। ତାରି ପରାମର୍ଶରେ ଆର ଗାଁରୁ ମାଲଭାଇ ଆସିଲେ ଏବଂ କାନ୍ଧ ଦେଇ ସତ୍କାର କଲେ ବାପାଙ୍କୁ। କର୍ମସାରି ଶିଲା ସହ ଘରେ ଚାବି ଦେଇ ସେ ପୁଣି ଆସିଲା ତା ଚାକିରି ଜାଗାକୁ। ହେଲେ ମନରେ ସେ ଗଭୀର କ୍ଷତ ଢେର ଦିନ ପର୍ଯ୍ୟନ୍ତ ଅପୂରଣ ହୋଇ ରହିଲା। ସମୟ ଅସମୟରେ ତାକୁ ଯନ୍ତ୍ରଣାସିକ୍ତ କରି ଦୁର୍ବଳ କଲା। ଶିଲା ବି ଭାଙ୍ଗି ପଡ଼େ ଏ କଥା ମନେ ପଡ଼ିଲେ। ସବୁ ଦୋଷକୁ ଟାଣିନିଏ ନିଜ ମୁଣ୍ଡକୁ ଏବଂ ଝାଉଁଳି ପଡ଼େ ଦୁଃଖରେ। ଏପରି ସ୍ଥଳେ ନିଜ ଯନ୍ତ୍ରଣାକୁ ନିଜେ ବି ସହି ଓଲଟି ଶିଲାକୁ ଶକ୍ତି ଦେବାକୁ ସେ ବୁଝାଏ, ବିଧିର ବିଧାନକୁ ମାନିବାକୁ ହେବ। ସମୟ କରିବ ସବୁର ସମାଧାନ, ଅପେକ୍ଷା କର ଶିଲା। 5 ବର୍ଷ ପରେ ଆଜି ସେ ସମୟ ଦେଇଛି ଜବାବ। ଯେଉଁମାନେ ସେଦିନ ପଇତାର ଅପବିତ୍ରତାକୁ ଆଳ କରି ଦୂରେଇ ଯାଇଥିଲେ, ଆଜି ଆପକୁ ଆପେ ଆସି ହାତ ପତେଇ କ୍ଷମା ଭିକ୍ଷା କରୁଛନ୍ତି। ସମୟର ଖେଳ ଏହା ନୁହେଁ ତ ଆଉ କ'ଣ? ଶିଲା ଅଟା ବୋଳା ହାତରେ ଆସି କହିଲା, କ'ଣ ଏତେ ଭାବୁଛ, ଇଆଡ଼େ ଆସ। ଅଟା ମୁଁ ଦଳି ଦେଉଛି, ତମେ ରୁଟି ସେକ। ଏକା ଏକା ଏଠି ଡର ଲାଗୁଛି ମୋତେ। ହଁ ହଁ, ଯାଉଛି ଯାଉଛି। ଶୁଭେନ୍ଦୁ ପରିବେଶକୁ ଶୀତଳ କରି ଗୋଟିଏ ହାଲକା ମନରେ ନିଜର ପାରିବାରିକ ଜୀବନରେ ଆଗେଇଗଲା। ଦର୍ଶକ ବନ୍ଧୁ, ଆଜିର ଏହି ଭିନ୍ନ ଧରଣର କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।